52 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଏଥିରୁ ଆମେ ଆୟତନ ବାହାର କରିପାରିବା। ସ୍ତମ୍ଭଟିର ଭୂମିର ବ୍ୟାସ ଦେଇଦେଲା, ଗୋଟେ ବ୍ୟାସାର୍ଦ୍ଧ ବାହାର କରିପାରିବା। ତାହେଲେ ଉଚ୍ଚତା କେତେ? ପାଇ ଆର୍ ସ୍କୋୟାର ଏଚ୍ ଜାଣିଛେ, ଆର୍ ର ମୂଲ୍ୟ ବାହାର କରିବା, ମୂଲ୍ୟ ପକେଇକି ଏଚ୍ ର ମୂଲ୍ୟ ପାଇବା। ଖାଲି ଲେଖିବା କ'ଣ? ପ୍ରଥମେ ଯାହା ଦତ୍ତ ଦେଇଛି ସେ ଡାଟା ଲେଖିବା। ଗୋଟେ ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରିବା ପାଇଁ 8 ଡେସିମିଟର ଓ ଉଚ୍ଚତା କେତେ? ଏଚ୍ ଡେସିମିଟର। ସ୍ତମ୍ଭଟି ତିଆରି ପାଇଁ ପ୍ରତି 100 ଘନ ଡେସିମିଟରକୁ 352 ଟଙ୍କା। ଦେଖାଉନି? ତାହେଲେ ସ୍ତମ୍ଭର ଆୟତନ କେତେ ହବ? ନାଇଁ, ଏଇ ଭାଇଟାକୁ ଲକ୍ଷ୍ୟ କର। ପ୍ରତି 100 ଘନ ଡେସିମିଟର 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହଉଛି? ତାହେଲେ ମୋଟ ଖର୍ଚ୍ଚ ବିଭକ୍ତକ ଏଠି 100 ଘନ ମିଟରକୁ ଖର୍ଚ୍ଚ ଯେତିକି, ସେତିକି ଗୁଣନ 100 ଘନ ଡେସିମିଟର, ଘନ ଡେସିମିଟର। ତାହେଲେ 8 ଚଉ 32, 8 ଚଉ 32, 4400 ଘନ ଡେସିମିଟର। ତାହେଲେ that implies pi r square h is equal କେତେ? 4400 ଘନ ଡେସିମିଟର। କଣ କଣ ଦେଇ ଦେଇଛି ପାଇର ମୂଲ୍ୟ? R square ଜାଗାରେ r square, କଣ ଉଚ୍ଚତା ଜାଗାରେ କେତେ ଦେଇ ଦେଇଛି? ଭୂମିର ବ୍ୟାସ ଦେଇ ଦେଇଛି 20। 20 ବିଭକ୍ତ 2 10। ତାହେଲେ ଏଠି ମୂଲ୍ୟ ପକେଇବା 10 ବର୍ଗ ଘନ ଏସ୍। ତାହେଲେ ଏସ୍ କେତେ ହେଇଯିବ? 2 0 2 0, 14 ଡେସିମିଟର। ଅତଏବ ସିଲିଣ୍ଡର ଉଚ୍ଚତା ବା ସ୍ତମ୍ଭର ଉଚ୍ଚତା 14 ଡେସିମିଟର। ଏଇଟା ଭଲରେ ବୁଝିବାକୁ ଚେଷ୍ଟା କର। ଯଦି ଏଟା 1 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହେଇଥାନ୍ତା, କଣ ହେଇଥାନ୍ତା? 352 ବିଭକ୍ତ 8। କିନ୍ତୁ 100 ଘନ ଡେସିମିଟର, ପ୍ରତି 100 ଘନ ଡେସିମିଟରକୁ ଖର୍ଚ୍ଚ ହେଉଛି 8 ଟଙ୍କା ହିସାବରେ 352। ତେଣୁକରି 352 ବିଭକ୍ତ 8 ଯେତିକି, ସେତିକି ଶହ ଘନ ଡେସିମିଟର। ଏଇ ଆର ଭାଗଫଳ ଯେତିକି, ସେତିକି ଶହ। ସେତିକି ଶହ ମାନେ କଣ ହେଲା? ଗୁଣନ ଶହ। ଆୟତନ is equal to ସମଘନର ଆୟତନ। ତାହେଲେ ସିଲିଣ୍ଡର ଆୟତନ ଜାଗାରେ କେତେ ପକେଇବା? 88 r square। ସମଘନର ଆୟତନ ଜାଗାରେ 8। କିଛି ଏକକ ଲେଖିବା ଆବଶ୍ୟକ ନାହିଁ, ପୂରଣ କର। ତାହେଲେ r square is equal to 1 3 3 1। ତାହେଲେ କାଟ ସିଧାସଳଖ। 11 ଅଶୀନା ହେଲା 11 କେତେ? 121। ତାହେଲେ ସେତିକି ଥାଉ। R is equal 121ର ବର୍ଗମୂଳ 8 ଅଶୀନା 64, 2ଟା 8 ବର୍ଗମୂଳ ତ।
ଇଏ ହେଇଗଲା ବ୍ୟାସାର୍ଦ୍ଧ। କ'ଣ ପଚାରିଛି ଆମର? ତାହେଲେ ବ୍ୟାସ is equal to r।